ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ। ଗୁରୁତର ଭାବେ କୋରେଇ ମେଡିକାଲରୁ କଟକ ସ୍ଥାନାନ୍ତର। ଟ୍ରାକ୍ଟର ଜବତ, ଡ୍ରାଇଭର ଫେରାର। ଲଘୁ ଖଣିଜ ଲୁଟ୍ ବେଳେ ଚଢ଼ାଉରୁ ଆକ୍ରମଣ। କୋରେଇ ଥାନାରେ ଏତଲା, ଘଟଣାର ତଦନ୍ତ ଜାରି। ମୟୂରଭଞ୍ଜରେ 12 ଘଣ୍ଟିଆ ବନ୍ଦ। ରାସଗୋବିନ୍ଦପୁର ଆଶ୍ରମ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ପ୍ରତିବାଦରେ ବିଜେଡି ଓ କଂଗ୍ରେସର ଆନ୍ଦୋଳନ। ପୁରା ଜିଲ୍ଲାରେ ଗାଡ଼ି ମଟର, ଦୋକାନ ବଜାର ଠପ୍। ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ସରକାରଙ୍କୁ ଦାୟୀ କରି ଟାର୍ଗେଟ। ସାରା ରାଜ୍ୟରେ ଅସହ୍ୟ ଗରମ। କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନବରଙ୍ଗପୁର ଓ ସମ୍ବଲପୁରରେ ସ୍କୁଲ ଛୁଟି। ଜାରି ରହିବ ପରୀକ୍ଷା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ହିଟ୍ ୱେଭ୍ର ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଛି ଏସ୍ଓପି। ସମ୍ବଲପୁରରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ଉପଜିଲ୍ଲାପାଳ ଅଫିସ ଛକରେ ଗୁଳିକାଣ୍ଡ ଘଟଣା। ମୃତ ବିକ୍ରମଙ୍କ ବାପାଙ୍କ ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା, ବିନା ଲାଇସେନ୍ସ ବନ୍ଧୁକରୁ ହୋଇଛି ଗୁଳିମାଡ଼। ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଏବେ ଖାଁ ଖାଁ। ଅଣ୍ଡା ନ ଦେଇ ଫେରିଗଲେ ଲକ୍ଷାଧିକ ଅଲିଭ ରିଡଲେ କଇଁଚ। ବନ ବିଭାଗର ଆକଳନ, ଚଳିତ ବର୍ଷ ହେବନି ସମୂହ ଅଣ୍ଡାଦାନ। ପରିବେଶବିତ୍ଙ୍କ ମହଲରେ କ୍ଷୋଭ। ଏପ୍ରିଲ ପ୍ରଥମ ସପ୍ତାହରେ ଅଣ୍ଡାଦାନ କରିଥାନ୍ତି କଇଁଚ। ଧୂଆଁବାଣ ସାଜିଛି ନିର୍ବାଚନୀ ଇସ୍ତେହାର। ଗଞ୍ଜାମ ଜିଲ୍ଲା ଆସିକା ବାଲାଜୀ ସୂତାକଳରୁ ଖୋଲୁନି ତାଲା। ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିଲାଣି ଯନ୍ତ୍ରପାତି। କୁଶଳୀ ଶ୍ରମିକଙ୍କୁ ମିଳୁନି କାମ। ଯନ୍ତ୍ରଣାରେ ହଜାର ହଜାର ପ୍ରବାସୀ ଶ୍ରମିକ। ଶୀଘ୍ର ମିଲ୍ର ପୁନରୁଦ୍ଧାର ଦାବି। ନୀଳଗିରି ନରଣପୁରରେ ଦନ୍ତା ଆତଙ୍କ। ମକାବାଡ଼ିରେ ପଶିବା ସହ ଗାଁରେ ମାରୁଛି ପଇଁତରା। ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ କାଟ, ହନ୍ତସନ୍ତ ଲୋକେ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଡେରା ପକାଇଛନ୍ତି ଦୁଇ ଜଙ୍ଗଲୀ ହାତୀ। ସଜାଗ ବନ ବିଭାଗ। ବଡ଼ମ୍ବା ଜଙ୍ଗଲରୁ 2 ମାସରେ ମଲେଣି 10 ହାତୀ। ଭୁବନେଶ୍ୱର ଆଇଆଇଟିର 14ତମ ସମାବର୍ତ୍ତନ ଉତ୍ସବ। 802 ଜଣ ଛାତ୍ରଛାତ୍ରୀ ହେଲେ IIT graduate. PhD, MTech, MSc, BTech ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ। ଉତ୍ସବରେ ଆଇଆଇଟିର ଡିନ୍ଙ୍କ ସମେତ ପ୍ରଫେସର ସାମିଲ।